ଜୟ ଜଗନ୍ନାଥ।
ମିଲି କହୁଛି ଫିଲ୍ମ ଦେଖିବାକୁ ଯିବ ବୋଲି।
ସକାଳର ଭିଡ଼ିଓ ଆଜି ଜିନି ମ୍ୟାଡ଼ାମଠୁ ଷ୍ଟାର୍ଟ। ମ୍ୟାଡ଼ାମ ଦେଖନ୍ତୁ, ପୁରା ଗାଧୋଇ ପାଧୋଇ ପୁରା ହରଭଜନ ସିଂ ଭଳିଆ ହେଇଛନ୍ତି।
ତମେ ଯିବନି କି? ଗୋଟେ ଥର ସରିଲାଣି, ଯିବ ନା?
ଆଉ ଦି ଜଣଙ୍କର ବାପ ଦେଖ ଏବେ।
ଆଁ, ଆଉ ଗୋଟେ କଣ ବଢ଼ିଆ ଫିଲ୍ମ ପଡ଼ିଛି ଗୋଟେ।
ବଢିଆ ଫିଲ୍ମ
ନା, ଯିବ ନା ସତରେ?
ନା, ଯିବିନି ବା।
ତମେ?
ମୋର ଟ୍ୟୁସନ ଅଛି।
କେତେଟାରେ? 12ଟାରୁ 3ଟାରେ ତମ ଟ୍ୟୁସନ୍ ଅଛି? 12ଟାରୁ 3ଟା ଟ୍ୟୁସନ୍ ଅଛି?
3ଟାରୁ ମୋର ଟ୍ୟୁସନ ଅଛି।
ଆଉ 12ଟାରେ ତ ହେଲେ ଆଉ ତାହେଲେ ଯିବା ଆଉ।
ନା, ମୁଁ ଯିବିନି, ଆଗରୁ କହିଦଉଛି। ଯିଏ କାଟିବ ଟିକେଟ ସେ ତାର ବୁଝିବ। ମୁଣ୍ଡ ଭଲ ଅଛି। ନା, କିଛି ଅସୁବିଧା। ତାକୁ ଶିଖେଇ ଦଉଛନ୍ତି ହେଲା।
ସିଞ୍ଚନ ବାବା ଆସିଛନ୍ତି ବୋଲି ଦେଖ ଈଶ୍ୱର କେମିତି ଖେଳ।
ସିଞ୍ଚନ, ସେ ଯିବ ସେ ଘରକୁ, ଆଗେ ଡାକିବ ସିଞ୍ଚନ, କହିବ ସିଞ୍ଚନ ନାଇଁ, ନିଜେ କହିଦବ ସିଞ୍ଚନ ନାଇଁ। ଆଉ ଡାକିନି ବିଟୁ ବାବା, ଡାକି ଆସିବୁ।
ଇସୁ, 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 ଇସୁ।
ଡାକିଲି ବିଟୁ, ସେ ଡାକିବ ବିଟୁ ହେଲା।
ଇସୁ, ସିଞ୍ଚନ ବାବା କାହାନ୍ତି? ଇସୁ, ସିଞ୍ଚନ ବାବା କାହାନ୍ତି? ଇସୁ, ସିଞ୍ଚନ ବାବା କାହାନ୍ତି?
ପର୍ବ ଗୋଟେ ଅଛି।
ଇସୁ, ସିଞ୍ଚନ ବାବା ଟିକେ କାମୁଡ଼ି ଦେଲ ଟିକେ।
ପରଦିନ ଛୁଟି, ଶୁକ୍ରବାର ଶିଶୁ ମନ୍ଦିରରେ ଗୁରୁବାର ଶୁକ୍ରବାର ଛୁଟି।
କୁଟୁ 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 କୁଟୁ
ରାକ୍ଷୀ ଗୁରୁବାର। ହଁ, ରାକ୍ଷୀ ବଳଦେବ ବଳଭଦ୍ରଙ୍କ ଜନ୍ମ ଆଉ ଇଏ
ଗୋଟେ ପିଲା ଦେଖ କେମିତି ହଲୁଛି ଦେଖିଲ।
ଆଉ ରାକ୍ଷୀ ପୂର୍ଣ୍ଣିମା।
ଏ ହେ, ଢସ୍। ଇସୁ, ସିଞ୍ଚନ ବାବା କାହାନ୍ତି? ଇସୁ, ସିଞ୍ଚନ ବାବା କାହାନ୍ତି? ଇରେ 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 ଇରେ।
ଇରେ।
ଇରେ ଇରେ।
ପୂର୍ଣ୍ଣିମା କିନ୍ତୁ ଅଛି ଯେ, କିନ୍ତୁ ସମସ୍ତେ ତ କହୁଛନ୍ତି ଗୁରୁବାର ରାକ୍ଷୀ ବୋଲି, ମୁଁ ଜାଣିନି, କିନ୍ତୁ ମୁଁ ଠିକ ଭାବିଛି ରାକ୍ଷୀ।
ଇସୁ, ସିଞ୍ଚନ ବାବା କାହାନ୍ତି?
ଦେଖୁଛ, ମୋର ତ ବି।
ଠୁସ୍।
କବିତା ଆସୁ।
ଠୁସ୍।
ମୋ ପାଖରେ ଫୁଟେଇ ଦଉଛି।
ହଁ ମ, ସେ କେବେଠୁ ଚାଲିଛି, ଯୋଉଦିନ ଯିବ ଯିବ। ଖିଆ ପିଆ କଣ, ବୋଉ ଖାଇଛନ୍ତି, ଇଏ ଖାଇସାରିଛନ୍ତି, ଆଉ ବାପା ଆସିଲେ ଖିଆ ହବ, ଆଉ ମୁଁ ଖାଇବି ଆଉ।
ଚା ଫୁଟିଗଲା, ନିଜେ ଫୁଟିଗଲା। ଆଉ ହଁ, ଆଉ ତୁ ଏଠି ମୋ ପାଖରେ କାଇଁ ଫୁଟଉଛୁ? ଫୁଟା, ହଁ। ଆଉ
ଘର କାମ ଛାଡ଼ି ବାହାର କାମରେ ବ୍ୟସ୍ତ।
କଣ ଘର କାମ ଛାଡ଼ି ବାହାର କାମରେ ବ୍ୟସ୍ତ?
ଆଉ ସତ କଥା ତମର, ଆଉ କଣ ଭିଡ଼ିଓ କରୁଛ, ନହେଲେ କହିଥାନ୍ତ।
କହୁନ, କୁହ କୁହ।
ନା, ମୁଁ କାହିଁ କହିବି କାହିଁ?
ନା ନା, କୁହ କୁହ।
କହିଲା ବେଳକୁ ବାଧୁଛି, ମୁଁ କାହିଁ।
ନା ନା, ଟିକେ ଭାଇରାଲ ହଉ ଟିକେ। ବାଧୁଛି, କେତେ ବଡ଼ ୱାର୍ଡ଼ ଭଗବାନ, ବାଧୁଛି।
ଘରେ ଗୋଟେ କାମ, ଗୋଟେ ଟ୍ୟାପଟା ଖରାପ ହେଲା, ପାଇପଟା ଡ୍ରେନେଜଟା ଟିକେ ଖରାପ ହେଲା।
ଦେଖ, କମ୍ପ୍ଲେନ୍ କରୁଛନ୍ତି, ହଁ।
ସେଗୁଡ଼ା ନାହିଁ, ମୋର ଆସିବି, ମୁଁ ଯିବି, 10ଟା ବେଳକୁ ଯିମି, ଆସିବି 4ଟା ବେଳେ, ଆସିକି ସେଠି ଟିକେ ଶୋଇବି ଟିକେ, ପୁଣି ପଳେଇମି ଟିକେ ଟିକେ। ସେଇଟା ଟିକେ ଭଉଣୀ କାମରେ ଗଲା ଚଳିବ।
ଏଠି କମ୍ପ୍ଲେନ୍ କରୁଛି ଦେଖ।
ଆରେ, ତୁ ମୋ ମୁହଁଟା ପାଖରେ କାଇଁ ଫୁଟଉଛୁ?
ଆସି ରାତି 12ଟାରେ କଣ ତ ପୁରୀ ଭ୍ରମଣ।
ଫୁଟା।
4 ଦିନ 8 ଦିନ ହେଇଗଲା, ଗୁରୁବାର ଗୁରୁବାର 8 ଦିନ, ଗୋଟେ ଜିନିଷ ଆସିବ ବୋଲି ବଡ଼ବିଲରୁ ଆସିପାରିଲା ନାହିଁ।
ଆସିବ, ଆସିବ ବଡ଼ବିଲରୁ।
ଆସିପାରିବନି, ତମ ଦ୍ୱାରା ଆସିପାରିବନି। ଆସିବ କାଲି ଆସିବ।
ଏଇ ଗଳି ପଡ଼ିବୁ।
କାଲି ଆସିବ, କାଲି ବାପା ଯିବେ, ନହେଲେ ଯିବେ, ଯିଏ ହେଲେ ଯାଇକି ଆଣିବେ, ତୁମ୍ଭେ କିନ୍ତୁ ଆଣିପାରିବ ନାହିଁ।
ଧର।
ଆଉ ମୁଁ ସବୁବେଳେ ଆଣେ, ଗୋଟେ ଥର ବାପା ନେଇ ଆସିବ, ନହେଲେ ବିଟୁ ନେଇ ଆସିବ।
ସବୁବେଳେ ମାନେ କଣ?
ଆଉ ନା ଆଉ ନାହିଁ।
ପିଲାଟି କମ୍ପ୍ଲେନ୍ କରୁଛି ମୋ ନାଁରେ, ନୋଟ୍ କରାଯାଉ।
ହଁ, କମ୍ପ୍ଲେନ୍ ବକ୍ସରେ ପକା ହବ।
କମ୍ପ୍ଲେନ୍ ବକ୍ସରେ ପକା ହବ।
ଘର କାମ ଛାଡ଼ି ବାହାର କାମରେ ବ୍ୟସ୍ତ।
ଇସୁ ଇସୁ, କ'ଣ ହଉଛି?
ଠାକୁର ମହାଭାରତ
ପଛପଟେ, ପଛପଟେ, ପଛପଟେ ଦେଖ, ଦେଖ, କେଡ଼େ ଗୋଟେ ଦେଖ।
ଏ ଫୁଟିଗଲା।
ଦେଖିଲୁନି ଆଉ। କ'ଣ କି ବେଲୁନ ଏଟା? କ'ଣ ବେଲୁନ ନା ଏଟା କ'ଣ କି ବଲ୍ ସେଟା?
ବବଲ୍ସ।
ଏଟା କି ବବଲ୍ସ କୁହନ୍ତି?
ୱାଟର ନା
ୱାଟର।
ୱାଟର ବବଲ୍ସ।
Soap bubbles. Water bubbles ତ ବହୁତ ଜଲ୍ଦି ଫାଟିଯାଏ। ଛାଡ଼, ଇଂଲିଶ ଫାଲତୁ।
ଆଉ
ଆଉ ଉଫ୍ ପ୍ରଭୁ, ରୋହିତ ସେଠି କଣ କରୁଛି?
ଦେଖିବା ଆଉ ବବଲ୍ସ। ସିଞ୍ଚନ, ତୋର ସ୍କୁଲ କେବେ ପୁଣି ଖୋଲିବ? କେବେ କଲେଜ?
ଜଗନ୍ନାଥ ଟିଭିରେ ତ ଆମେ ଅନୁଭୂତି କହିପାରିଲୁନୁ, ଯାହାକି ଭିଡ଼ିଓରେ ଆମେ
ମୋ ଆଖିରେ ପଡ଼ିଗଲା।
କ'ଣ ହେଲା?
ଜଗନ୍ନାଥ ଟିଭିର ଯେଉଁ ଚ୍ୟାନେଲ୍ ଭିଡ଼ିଓରେ ଆମେ କିଛି ସମୟ ପାଇଁ ଆସିଯାଇଛୁ। ଜୟ ଜଗନ୍ନାଥ।
ବଦମାସ।
Exit the roundabout onto National Highway 316.
ମର୍ଣ୍ଣିଂରୁ ଟିକେ ଭିଡ଼ ବି ଥିଲା, ସକାଳୁ ସକାଳୁ ଦର୍ଶନ ବି ହେଇଗଲା। ଜୟ ଜଗନ୍ନାଥ। ସବୁ ସେଇ କାଳିଆ ଇଚ୍ଛା। ଆଉ ଏବେ ତ ଘରକୁ ରିଟର୍ଣ୍ଣ କରିବା ଟାଇମ୍ ହେଇଯାଇଛି, ଆଉ ଯେହେତୁ ଟିକେ ଭିଡ଼ିଓ ବି ବନେଇ ପାରିନଥିଲି।
ଆଜ୍ଞା, କାଲି ଆମେ ଭୁବନେଶ୍ୱର ଆସିଲୁ। ଭୁବନେଶ୍ୱର ଆମ କାମ ସରିଲା ବେଳକୁ ରାତି 10ଟା ହେଲା। ସେତେବେଳେ ମୁଁ ଆମ ଡ୍ରାଇଭର ଜେନା ଭାଇଙ୍କୁ କହିଲି, ଆମେ ସକାଳୁ ଟିକେ ପୁରୀ ଯିବା। ସେତେବେଳେ ପର୍ଯ୍ୟନ୍ତ ପୁରୀ ଯିବାର କୌଣସି ପ୍ରକାର ଆମର କଥାବାର୍ତ୍ତା ନଥିଲା କି ପ୍ଲାନ୍ ନଥିଲା। ସେ କହିଲେ, ଠିକ୍ ଅଛି, ଶୋଇବା, ରାତି ଯେତେବେଳେ ଉଠିବା ପାହାନ୍ତାରେ ଆମେ ବାହାରିବା। ମୁଁ ଦେଖିଲି ମୁଁ 12ଟାରେ ଶୋଇଲି, 4:30ରେ ମୋ ନିଦ ଭାଙ୍ଗିଛି, ଜେନା ଭାଇନା ଉଠି ପଡ଼ିଛନ୍ତି। ତ ସାଙ୍ଗେ ସାଙ୍ଗେ ଆମେ ରେଡ଼ି ହେଇକି ଭଗବାନ ଦର୍ଶନ ପାଇଁ ପଳେଇ ଆସିଲୁ। ଆଜି ଏମିତି ଭାବିନଥିଲି ଏମିତି ଦର୍ଶନ ହବ ବୋଲିକି।
ଭାବିନଥିଲେ।
କେବେ ବି ନୁହଁ।
ଯାହା ଭକ୍ତ ଭାବିନଥାନ୍ତି, ମହାପ୍ରଭୁ ସେଇଆ ହିଁ କରନ୍ତି।
ଆଜ୍ଞା, ସେଇଟା ହେଉଛି ମହାପ୍ରଭୁଙ୍କର ଲୀଳା ଆଜ୍ଞା। ଜୟ ଜଗନ୍ନାଥ।
ଭକ୍ତମାନଙ୍କୁ ଆଉ କି ବାର୍ତ୍ତା ଦେବେ ଆପଣ?
ମୁଁ ଆଜ୍ଞା ଗୋଟେ ବାର୍ତ୍ତା ଦେବି, ଆମ ଜଗନ୍ନାଥଙ୍କ ପାଖକୁ ଆପଣମାନେ ଆସନ୍ତୁ, ସମସ୍ତେ ନିଜ ଗୁହାରି ଜଣାନ୍ତୁ। ତା ସହିତ ସମାଜରେ ଆଜିକାଲି ଯେଉଁ ଯୁବାପିଢ଼ି ଏ ନିଶାମୁକ୍ତ, ଏ ନିଶାଯୁକ୍ତ ହେଇଯାଇଛନ୍ତି ଯୁବାପିଢ଼ି, ଆକୁ ନିଶାମୁକ୍ତ କରାନ୍ତୁ। ଆଉ ଯୁବାପିଢ଼ି ଆଜିକାଲି ଆଜ୍ଞା ପ୍ରତ୍ୟେକ ଜାଗାରେ ଗଣ୍ଡଗୋଳ, ମାରପିଟ ଏଟା ଚାଲିଛି। ୟାକୁ ଭଗବାନ ଜଗନ୍ନାଥ କେମିତି ବନ୍ଦ କରିକି ସାରା ପୃଥିବୀରେ ଶାନ୍ତି ଦିଅନ୍ତୁ। ଏଇ ଯୁବପିଢ଼ିମାନଙ୍କୁ ଟିକେ ଉଚିତ ଶିକ୍ଷା ଦିଅନ୍ତୁ, ଉଚିତ ବୁଦ୍ଧି ଦିଅନ୍ତୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ନା କୁହନ୍ତୁ ମା।
ଆଜ୍ଞା, କଳ୍ପନା ନାୟକ, କେଉଁଝରରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଆଜ୍ଞା, ବହୁତ କିଛି ଅନୁଭୂତି।
ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଏବଂ ମା ବାଟମଙ୍ଗଳାଙ୍କୁ। ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଶ୍ରୀକ୍ଷେତ୍ର ପୁରୀରେ ଯଦିଓ ଟିକେ ଟିକେ ବର୍ଷା ହେଉଛି, ଆଉ ସେ ବର୍ଷା ଭିତରେ ମଧ୍ୟ ଆମେ ବାଟମଙ୍ଗଳାଙ୍କ ଦର୍ଶନ କରାଉଛେ। ଆମେ ଘରେ ବସି ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ବାଟମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଜି ମହାପ୍ରଭୁ ସକାଳୁ ସକାଳୁ ଦ୍ୱାରପିଠା ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଅବକାଶ, ଅବକାଶ ପରେ ଆହା ମା ତାର ଗୋଟିଏ ଗୋଟିଏ ଫୁଲ କହୁଛି। ଏ କାହାର ଆଶୀର୍ବାଦ କାହାକୁ ମା ଦେଇ ସାରିଲାଣି ଦେଖିଲେ। ତେଣୁ ଦ୍ୱାରଫିଟା ମଙ୍ଗଳ ଆଳତୀ ଅବକାଶ ପରେ ପ୍ରସାଦ ପାଇକି ମା ତାର ବସିଛି, ଏମାନେ ମହାପ୍ରଭୁ ବସିଛନ୍ତି। ଆଉ ଏପଟେ ମାକୁ ସଜେଇ ଦେଉଛନ୍ତି ବଢ଼ିଆ ସୁନ୍ଦର ହାରରେ। ଆଜି ବୁଧବାର, ମହାପ୍ରଭୁ ତ ସବୁଜ ସବୁଜ, ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ବା ଆଜି କ'ଣ ମା କେତେ ଫୁଲ ଖସଉଛି ନାଇଁ କି? ଆଜି ସତରେ ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ଗୋଟାକ ଏଇ ଯୋଉ ଫୁଲ ଖସିଲା, ଇଏ ଆଉ ଇଏ ଗୋଟେ ବହୁତ ବଡ଼ ମାନେ କାହାର ମନସ୍କାମନା ଥିଲା ପୂର୍ଣ୍ଣ ହେଲା। ଆଉ ମା ଏମିତି ବେଳାରେ ଇଏ ତ ମଝିରୁ ଖସୁଛି, ଆଶୀର୍ବାଦ ଦେଉଛି, ତାକୁ ନେଇକି ଲଗେଇ ଦେଉଛନ୍ତି।
କିନ୍ତୁ ଏଇ ଯେଉଁଟା ଖସିଲା, ଇଏ ଖସିବାଟା ପୁରା ଏକଦମ ସିଧା ଆସିକି ତଳେ, ସେ ଆଉ ଲାଗି ହେବନି ନା। ସେ ଚାଲିଲା, ସେ ସମର୍ପଣ ହେଇଗଲା। ସେ ମା ତାକୁ ଖସେଇ ଦେଲା, ଯା ତୁ ସିଧା ପହଞ୍ଚି ଯା। ଆଉ ଏଠି ଆଶୀର୍ବାଦ ଦେଇଦେଲା ଯେ ତୁ ଯେଉଁଟା ଅଧା ଖସି ଯାଉଛି ଲଗାଉଛନ୍ତି, ମା ଜଣାଉଛି ଯେ ମୁଁ ଅଛି, ତୁ ବ୍ୟସ୍ତ ହନା, ତୋ ପଛରେ ମୁଁ ଅଛି। ଏଇଟା ନିଶ୍ଚିତ। ଯେଉଁମାନେ ମାଆଙ୍କୁ ଉପାସନା କରନ୍ତି, ମା କେବେ ପାଖ ଛାଡ଼େନି। ମା କ'ଣ କରେ କି? ମା ରାସ୍ତା ବତେଇ ଦିଏ। ସବୁଠୁ ଭଲ କଥା ଗୋଟେ, ମା ରାସ୍ତା ବତେଇ ଦିଏ। ମହାପ୍ରଭୁଙ୍କର ଅବକାଶ ଏକ ପ୍ରକାର ସ୍ନାନ। ଆମେ ଆଜି ମହାସ୍ନାନ ବିଧି ବିଷୟରେ ଶ୍ରବଣ କରିବା, କିନ୍ତୁ କଥା ଆସିଛି ଯେତେବେଳେ ବାଟମଙ୍ଗଳା ଦେଖୁଛେ, ମା କ'ଣ କରେ? ସଦାବେଳେ ରାସ୍ତା ବତେଇ ଦିଏ। ଗୋଟେ ଭଲ କଥା ମନେ ପଡ଼ିଯାଏ, ଗୋଟେ କଥା ମନେ ପଡ଼ିଯାଏ କ'ଣ, ଆମମାନଙ୍କର ମାନେ ଅସଂଖ୍ୟ ଦେବଦେବୀ, ଯାହାକି 100 ମାନେ ଯେମିତି ଆମ 33 କୋଟି ଦେବଦେବୀ, ଯାହାକୁ କୁହାଯାଏ 33 ଗୋଟି। କିନ୍ତୁ ଯାହା ବି ହଉ, ଅନ୍ୟମାନେ ସମସ୍ତେ କ'ଣ କରନ୍ତି, ଅନ୍ୟ ଧର୍ମାବଲମ୍ବୀମାନେ ସେ କହନ୍ତି ତମର କ'ଣ ଏତେ, ଆମର ତ ତମେ ତ ନିଜେ କହୁଛ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯଦି ବ୍ରହ୍ମ ଏକ, ତାହେଲେ ତ ତମର ଦେବତା କେମିତି ସବୁ ଅନେକ ହେଇଗଲେ? କେତେବେଳେ କହୁଛ ଜଗନ୍ନାଥ, କେତେବେଳେ କହୁଛ ରାମ, କେତେବେଳେ କହୁଛ କୃଷ୍ଣ, କେତେବେଳେ କହୁଛ ମଙ୍ଗଳା, କେତେବେଳେ କହୁଛ ବିମଳା, କେତେବେଳେ କହୁଛ ହିଙ୍ଗୁଳା, ଏମିତି ସବୁ ବିଭିନ୍ନ, କେତେବେଳେ ଗଣେଶ, କେତେବେଳେ ବିଶ୍ୱକର୍ମା, ଏମିତି ସବୁ ତମର ଚାଲିଛି ନା? ହଁ ଭାଇ, ଜଣେ ୟାର ଅର୍ଥ କ'ଣ? ଜଣେ ଖ୍ରୀଷ୍ଟିଆନ, ଜଣେ ମୁସଲମାନ, ଜଣେ ହିନ୍ଦୁ, ଇଏ ତିନି ଜଣଙ୍କ ଭିତରେ ଏଇସବୁ କଥୋପକଥନ ଭିତରେ ସେମାନେ ଚାଲିଛନ୍ତି।